ରଞ୍ଜନ ତ୍ରିପାଠୀ, ଆଞ୍ଚଳିକ ବ୍ରାହ୍ମଣ ସମାଜ ଟିକିରି ସମ୍ପାଦକ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଅଞ୍ଚଳରେ ଆଧ୍ୟାତ୍ମିକତା ବାତାବରଣ ସୃଷ୍ଟି କରିବା। ଏଇ ଯେଉଁ ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ଯେଉଁ ଗୀତା ଯଜ୍ଞ କରିଛୁ, ଏଥିରେ ସମସ୍ତଙ୍କର ଅଞ୍ଚଳ ବିଶ୍ୱ ଶାନ୍ତି ନିମନ୍ତେ ଆମର ଏଇଟା ଗୋଟେ ପ୍ରୟାସ। ସମସ୍ତେ ଶାନ୍ତିରେ ରୁହନ୍ତୁ, ଧର୍ମ ଅର୍ଥ କର୍ମ ମୁଖ୍ୟ ଚତୁର୍ବର୍ଗ ଫଳ ପ୍ରାପ୍ତି କରନ୍ତୁ ଏବଂ ଆମ ଅଞ୍ଚଳରେ କୌଣସି ପ୍ରକାର ମହାମାରୀ ରୋଗ ନ ବ୍ୟାପେ। ତେଣୁକରି ସମସ୍ତେ ଆରୋଗ୍ୟ ହୋଇକି ରୁହନ୍ତୁ। ଆମ ଅଞ୍ଚଳ ସମସ୍ତ ଏ ଜଗତ ସମସ୍ତେ ହସ ଖୁସିରେ ରୁହନ୍ତୁ ଏବଂ ପବିତ୍ର ଗୀତାର ମହତ୍ତ୍ୱ ସମସ୍ତଙ୍କ ପାଖରେ ପହଞ୍ଚୁ, ତାହା ହିଁ ହେଉଛି ଆମର ଏକମାତ୍ର ଉଦ୍ଦେଶ୍ୟ।
ବ୍ରାହ୍ମଣ ସମାଜର ଟିକିରି ସଭାପତି ଅଛି। ବହୁତ ଦିନ ହେଲା ଆମର ଏ ଯେଉଁ ଆଶା ଆକାଂକ୍ଷା ଗୋଟେ ଥିଲା, ତାହା ଏବେ ପୂର୍ଣ୍ଣ ହେଲା। ଆମେ ଛୋଟ ଛୋଟ ଧରଣର ଦୁଇଟି ତିନିଟା କରି ଆସିଥିଲୁ। ଏଇଟା ଗୋଟେ ବହୁତ ଆମର ଆଶା ଥିଲା ଗୀତା ଯଜ୍ଞ, ବିଶ୍ୱ ଶାନ୍ତି ଗୀତା ଯଜ୍ଞ ଗୋଟେ କରିବା ପାଇଁ। ତେଣୁ ସମସ୍ତଙ୍କ ସହଯୋଗରେ, ଆମର ବ୍ରାହ୍ମଣମାନଙ୍କର ଟିକିରି ସମାଜ, ଆଞ୍ଚଳିକ ବ୍ରାହ୍ମଣ ସମାଜ ସହଯୋଗରେ ଆଜି ଏଇଟା ପୂର୍ଣ୍ଣ ହେଉଛି। 2 ଦିନ ଧରି ଆମର ଚାଲିଥିଲା। କାଲି ଅଧିବାସ କର୍ମ ହେଇଥିଲା, ଆଜି ପୂଜା ଚାଲିଛି, ଯଜ୍ଞ ଅନୁଷ୍ଠିତ ହେବ।
ଜୟ ଜଗନ୍ନାଥ। ମୁଁ ହେଉଛି ସୀମାଞ୍ଚଳ ଷଡ଼ଙ୍ଗୀ, ନରି ବୋଲି ପ୍ରାୟ ଜାଣନ୍ତି, ଟିକିରି ବ୍ରାହ୍ମଣ ସମାଜର ଉପଦେଷ୍ଟା। ଆମର ବର୍ତ୍ତମାନର ପରିସ୍ଥିତିକି ଦୃଷ୍ଟିରେ ରଖି ବର୍ତ୍ତମାନ ଯେଉଁ ମଡ଼େଲ ଯୁଗ ହେଇଗଲାଣି, ସମସ୍ତେ ଆମର ଗୀତାର ମର୍ମକୁ ସମସ୍ତେ ଜାଣୁଛୁ, କିନ୍ତୁ କାର୍ଯ୍ୟରେ ଲଗାଯାଉନି। ଗୀତାର ପ୍ରଥମ ଶ୍ଲୋକରୁ ଆରମ୍ଭ ହେଇଛି ଧର୍ମ। ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବନ୍ତି ସଞ୍ଜୟ। ଧର୍ମରୁ ଆରମ୍ଭ ହୋଇ ଶେଷ ଶ୍ଲୋକରେ ମମ ବୋଲି ଲେଖା ହେଇଛି। ଗୀତାର ମଝିରେ ରହିଲା ଧର୍ମ, ଆଉ ମମ ମଝିରେ କ'ଣ ରହିବାର ଅଛି, ସେଇ ସବୁ ଜିନିଷ ଆଜି ଫରେନର ମାନେ ଉପଲବ୍ଧି କଲେଣି, କିନ୍ତୁ ଗୀତା ଆମ ଭାରତରେ ସୃଷ୍ଟି ହେଇଛି, ଆମେ ତାକୁ ଉପଲବ୍ଧି କରିପାରୁନୁ। ଗୀତାର ମୂଳ ଲକ୍ଷ୍ୟ ସମସ୍ତେ ଜାଣିଛନ୍ତି, କିନ୍ତୁ ଆଜି ଫରେନ୍ କଲଚରକୁ ଆମେ ଗ୍ରହଣ କରି ଆମର ସବୁ ଜିନିଷକୁ, ଆମର ସଂସ୍କୃତି, ଆଚାର ବ୍ୟବହାର, ଜଳବାୟୁ, ସବୁ ପ୍ରକାର ଜିନିଷ ନଷ୍ଟ କରିବା। ଆମର ଋଷିମୁନିମାନେ ପ୍ରଥମ କର୍ତ୍ତବ୍ୟ ଥିଲା ଯଜ୍ଞ, ଯେଉଁଥିରେ କି ଗୋଘୃତ ଅଗ୍ନି ଆବାହନ କରି ଗୋଘୃତ ଦେବା ଦ୍ୱାରା ବିଜ୍ଞାନ ମଧ୍ୟ ତାକୁ ସ୍ୱୀକୃତି ଦେଉଛି ଯେ ତାର ଯେଉଁ ଧୂଆଁ ଉପରକୁ ଯାଉଛି, ସେଠିରେ ମେଘମଣ୍ଡଳ ତିଆରି ହେଇ ବର୍ଷା ପୃଥିବୀ ପୃଷ୍ଠରେ ବର୍ଷଣ କରିବା ଦ୍ୱାରା ଆମର ପୃଥିବୀ, ଆମର ମା ମାଟି ଶସ୍ୟ ଶ୍ୟାମଳା ହେଇ ଆମକୁ ଆହାର ଦେଉଛି। କିନ୍ତୁ ଏହି ଯେଉଁ ଯଜ୍ଞର ମୂଳ ଲକ୍ଷ୍ୟ ଗୋଘୃତ ଯଜ୍ଞ କରିବା, ଏଇସବୁ ଜିନିଷ ବର୍ତ୍ତମାନ ସମସ୍ତେ ଭୁଲିଗଲେଣି। ଆମକୁ ଏ ଯଜ୍ଞ କିପରି ସମସ୍ତେ ଆର ଉପଲବ୍ଧି କରିପାରିବେ, ଆଉ ଯେଉଁଠାରେ ଯଜ୍ଞ, ଯାହାର କି ବାହାଘର ହେଉ, ବ୍ରତଘର ହେଉ କି ଯେକୌଣସି ଘରେ ଯେଉଁ ଯଜ୍ଞ କରୁଛନ୍ତି, ଭଲ ଘୃତରେ ଯଜ୍ଞ କଲେ ଯେ ଆମେ ତାର ଫଳ ପାଇବା। ଏହା ସାଥିରେ ଯେଉଁ ବିଶ୍ୱର ଯେଉଁ ଜଳବାୟୁ ପରିବର୍ତ୍ତନ ହେବ, ଏଇ ଜିନିଷକୁ ଯେଉଁଟାକୁ ବିଜ୍ଞାନ ମଧ୍ୟ ପ୍ରମାଣିତ କଲାଣି, ସେଇ ଜିନିଷକୁ ଆମେ ହୃଦବୋଧ କରି ଏଇ ଯଜ୍ଞ ଦ୍ୱାରା ବିଶ୍ୱର ଯେଉଁ ପରିବେଶ ଖରାପ ହେଇଯାଇଛି, ସେ ପରିବେଶକୁ ଆମର ତିଆରି କରିବାର ହେଉଛି, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଯାହାଦ୍ୱାରା ଆମେ ଯେହେତୁ ଜନ୍ମ ହେଇଛୁ, ଆମକୁ ଆହାର ଦରକାର। ଆହାର ପାଇବା ପାଇଁ ଯଜ୍ଞ ହିଁ ଏକାନ୍ତ ଆବଶ୍ୟକ।
ଏଥିପାଇଁ ମୁଁ ସ୍ଥାନୀୟ ଜନସାଧାରଣ, ପୋଲିସ ପ୍ରଶାସନ, ଆପଣ ଗଣମାଧ୍ୟମ ବନ୍ଧୁଗଣ ସମସ୍ତଙ୍କୁ ଆଞ୍ଚଳିକ ବ୍ରାହ୍ମଣ ସମାଜ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତଙ୍କ ସହଯୋଗରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଜୟ ଜଗନ୍ନାଥ।